God's got a plan. So you just have to be honest to what you're doing, and I think we were pretty honest with our hard work, and we got the reward.
Patience has been rewarded. 18 ବର୍ଷର ଅପେକ୍ଷା ପିଲାମାନେ, 18ତମ ଏଡିସନ ବହୁତ ସାରା ଆଶା ନେଇ ଆସିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ। ଶେଷରେ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 18 ବର୍ଷର ଯୋଉ ଅପେକ୍ଷା ଥିଲା, ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ ଯେ କି ଆଇପିଏଲ ଟ୍ରଫି ଜିତିବାର ଆଶା ରଖିଥିଲା, ସେଇ ଆଶାର ପୂରଣ ହେଇଛି। 2009 ମସିହାରେ ଫାଇନାଲରେ ପହଞ୍ଚିବା, 2011 ମସିହାରେ ଫାଇନାଲରେ ପହଞ୍ଚିବା, 2016 ମସିହାରେ ବି ଫାଇନାଲରେ ପହଞ୍ଚିବା, ତିନି ତିନି ଥର ଫାଇନାଲରେ ପହଞ୍ଚି ହାରର ସାମ୍ନା କରିଥିଲା ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପିଲାମାନେ, ପେସେନ୍ସ ହାରିନଥିଲେ ବିରାଟ ଆଉ ତାଙ୍କ ସେନା। ଶେଷରେ ବିରାଟ ସେନାକୁ ପିଲାମାନେ ବିଜୟ ମିଳିଛି ଆଉ ବିରାଟ କୋହଲି ପ୍ରମାଣିତ କରିସାରିଛନ୍ତି, patience has been rewarded. ତ ପିଲାମାନେ, ଗତକାଲି ଯୋଉ ରୋମାଞ୍ଚକର ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ ଥିଲା, ଆଇପିଏଲ ର 18ତମ ଏଡିସନର ଯୋଉ ଫାଇନାଲ ମ୍ୟାଚ୍ ଥିଲା, ପଞ୍ଜାବ କୁ ପିଲାମାନେ ବାଙ୍ଗାଲୋର 6 ରନରେ ହରାଇ 18 ବର୍ଷର ଅପେକ୍ଷାର ଅନ୍ତ ଘଟେଇଛି। ଆଣ୍ଡ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ ପିଲାମାନେ ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯେ କି ଆଇପିଏଲ ଟ୍ରଫିର ହକଦାର ବନିଛି। ତ ନିଶ୍ଚିତ ରୂପରେ ଏଇ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ଆମେ ନେଇକି ଆସୁଛନ୍ତି। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।